ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 1 ତାରିଖ, ବୁଧବାର। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲକୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସରଳ ଭାଷାରେ ମିଳିବ ସ୍ୱାସ୍ଥ୍ୟ ବୀମା ପଲିସି କାଗଜପତ୍ର। ଲୋକମାନେ ସ୍ୱାସ୍ଥ୍ୟ ବୀମା ପଲିସି ନେଲାବେଳେ କାଗଜପତ୍ରରେ କମ୍ପାନୀମାନେ ଏପରି ଜଟିଳ ଆଇନଗତ ଭାଷାରେ ସର୍ତ୍ତାବଳୀ ଲେଖିଥାନ୍ତି ଯେ ତାହା ବୁଝିବା କଷ୍ଟକର ହୋଇପଡ଼େ। ଫଳରେ ଲୋକମାନେ ଠିକ୍ ଭାବେ ପଲିସି ସର୍ତ୍ତାବଳୀ ବୁଝିପାରନ୍ତି ନାହିଁ ଏବଂ କ୍ଲେମ୍ ବେଳେ ସମସ୍ୟାରେ ପଡ଼ନ୍ତି। ଏବେ ବିଭିନ୍ନ ମହଲରୁ ଏହାକୁ ନେଇ ବିରୋଧ ପ୍ରକାଶ କରିବା ପରେ ବୀମା ନିୟାମକ ଆଇଆର୍ଡିଏ ପକ୍ଷରୁ ବୀମା କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଜାରି କରି କୁହାଯାଇଛି ଯେ ସେମାନେ ସରଳ ଓ ଆବଶ୍ୟକ ପଡ଼ିଲେ ଗ୍ରାହକ ସୂଚନା ପତ୍ର ବା ସିଆଇଏସ୍ ପ୍ରଦାନ କରନ୍ତୁ। ନୂଆ ସିଆଇଏସ୍ ଫର୍ମାଟ୍ 2024 ଜାନୁଆରୀ 1ରୁ ଲାଗୁ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍କ୍ରବ୍ ଟାଇଫସ୍ ପାଇଁ ରାଜ୍ୟକୁ ଦାୟୀ କଲେ କେନ୍ଦ୍ରୀୟ ଟିମ୍। ପଶ୍ଚିମ ଓଡ଼ିଶାରେ ସ୍କ୍ରବ୍ ଟାଇଫସ୍ର ଆକ୍ରାନ୍ତ ହୋଇ 8 ଜଣଙ୍କର ମୃତ୍ୟୁ ହେବା ଘଟଣାରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରୀୟ ଟିମ୍ ଦାୟୀ କରିଛନ୍ତି। ବିଳମ୍ବରେ ରୋଗ ଚିହ୍ନଟ ଏବଂ ଚିକିତ୍ସା ଯୋଗୁଁ ଏହି ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ କେନ୍ଦ୍ର ଟିମ୍ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କଲେ ରଘୁବର ଦାସ। ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ରଘୁବର ଦାସ ଶପଥ ଗ୍ରହଣ କରିଛନ୍ତି। ମଙ୍ଗଳବାର ପୂର୍ବାହ୍ନ 11ଟା 45 ମିନିଟରେ ରାଜଭବନର ଅଭିଷେକ ହଲରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। ସେ ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଆସିଥିବା ୱାରେଣ୍ଟ ପାଠ କରିବା ପରେ ଶପଥ ଗ୍ରହଣ କାର୍ଯ୍ୟ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା। ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ନବନିଯୁକ୍ତ ରାଜ୍ୟପାଳଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏହାପରେ ରାଜ୍ୟପାଳ ରଘୁବର ଦାସ ରାଜଭବନର ପୁସ୍ତିକାରେ ସ୍ୱାକ୍ଷର କରିଥିଲେ। ଏହି ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କଲେ ଓଡ଼ିଶାର ତାରକା ସୁଟର ଶ୍ରିୟଙ୍କା। ଓଡ଼ିଶାର ତାରକା ସୁଟର ଶ୍ରିୟଙ୍କା ଷଡ଼ଙ୍ଗୀ ପ୍ୟାରିସ୍ ଅଲିମ୍ପିକ୍ସ 2024 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଦକ୍ଷିଣ କୋରିଆର ଚାଙ୍ଗୱନରେ ଚାଲିଥିବା ଏସିଆନ୍ ସୁଟିଂ ଚାମ୍ପିଅନସିପ୍ରେ ମହିଳା 50 ମିଟର ରାଇଫଲ୍ 3 ଇଭେଣ୍ଟରେ ଚତୁର୍ଥ ସ୍ଥାନ ହାସଲ କରିବା ସହ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛନ୍ତି ଶ୍ରିୟଙ୍କା। ଶ୍ରିୟଙ୍କାଙ୍କ ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନିଜ କ୍ୟାରିୟରରେ ଶ୍ରିୟଙ୍କା ଆହୁରି ଅନେକ ସଫଳତା ହାସଲ କରନ୍ତୁ ବୋଲି ସେ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟମାନେ ଏବେ 6 ମାସ ଯାଏଁ ବିନା ଭିସାରେ ଯାଇପାରିବେ ଥାଇଲାଣ୍ଡ। ଥାଇଲାଣ୍ଡ ଯିବା ପାଇଁ ସେମାନଙ୍କୁ ଆଉ ଭିସା କାର୍ଡ଼ ଦରକାର ନାହିଁ। ଥାଇଲାଣ୍ଡରେ ସରକାରୀ ମୁଖପାତ୍ର କହିଛନ୍ତି ଯେ ଭାରତ ଏବଂ ତାଇୱାନରୁ ଆସୁଥିବା ଲୋକଙ୍କ ପାଇଁ ଭିସା ଆବଶ୍ୟକତା ଛାଡ଼ କରାଯିବ। ରଏଟର୍ସ ଅନୁଯାୟୀ, ଏହି ଛାଡ଼ ଆସନ୍ତା ମାସରୁ ମେ 2024 ପର୍ଯ୍ୟନ୍ତ ଦିଆଯିବ। ଥାଇଲାଣ୍ଡ ସରକାରଙ୍କର ମୁଖପାତ୍ର ଚାଇ ଚାୱାଙ୍ଗ କହିଛନ୍ତି ଯେ ଭାରତ ଓ ତାଇୱାନରୁ ଆସୁଥିବା ଲୋକମାନେ 30 ଦିନ ଭିସା କାର୍ଡ଼ରେ ଥାଇଲାଣ୍ଡ ପ୍ରବେଶ କରିପାରିବେ। ପରବର୍ତ୍ତୀ ଖବର, ଘରୋଇ ବସ୍ ଧର୍ମଘଟ ପ୍ରତ୍ୟାହୃତ। ପ୍ରସ୍ତାବିତ ଧର୍ମଘଟରୁ ଓହରିଲା ଘରୋଇ ବସ୍ ମାଲିକ ସଂଘ। 10 ଜିଲ୍ଲାରେ ହେବାକୁ ଥିବା ବସ୍ ଧର୍ମଘଟ ପ୍ରତ୍ୟାହୃତ। 8 ତାରିଖରେ ସରକାରଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି। ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଦେଲେ ସୂଚନା। ପରବର୍ତ୍ତୀ ଖବର, ଆପଲ୍ ଆଇଫୋନ୍ ହ୍ୟାକିଂ ମାମଲା। ଆପଲ୍ ହ୍ୟାକିଂ ମାମଲାରେ କେନ୍ଦ୍ର ସରକାର ମଙ୍ଗଳବାର ଦିନ ତଦନ୍ତ କରିବାକୁ ଆଦେଶ ଦେଇଛନ୍ତି। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ କିଛି ସହକର୍ମୀ ଆପଲକୁ ଆଲର୍ଟ ବିଷୟରେ ବାର୍ତ୍ତା ଦେଇଛନ୍ତି। ଆପଲ୍ 150ଟି ଦେଶରେ ଆଡଭାଇଜରୀ ଜାରି କରିଛନ୍ତି। ଆପଲ୍ ପୂର୍ବାନୁମାନ ଆଧାରରେ ମେସେଜ ପଠାଇଛନ୍ତି। ଆପଲ୍ ନିଜର ସ୍ପଷ୍ଟୀକରଣ ଜାରି କରିଛି। ପରବର୍ତ୍ତୀ ଖବର, ଓଲିଉଡ଼ରେ ଥମୁନି ଷ୍ଟାର କଳି, ସୋସିଆଲ ମିଡିଆରେ ସରକାରଙ୍କୁ ଅନୁରୋଧ କଲେ ମନୋଜ। ସୋସିଆଲ ମିଡିଆରେ ପୋଷ୍ଟ କରି ବିବାଦକୁ ଏକ ନୂଆ ମୋଡ଼ ଦେଇଛନ୍ତି ଅଭିନେତା ମନୋଜ ମିଶ୍ର। ତାଙ୍କ ବିରୋଧରେ ଜଣେ ଅଭିନେତ୍ରୀ ଆଣିଥିବା ଅଭିଯୋଗକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ ଜରିଆରେ ପ୍ରତିକ୍ରିୟା ରଖିଛନ୍ତି ମନୋଜ। ଅଭିନେତ୍ରୀଙ୍କ ସମାଲୋଚନା ଜବାବରେ ସେ କହିଛନ୍ତି, ଏମିତି ଅନେକ ଆସିବେ, ମୋର ଚରିତ୍ର ସଂହାର କରିବେ। କେହି ବ୍ୟସ୍ତ ନ ହେବାକୁ ଓଡ଼ିଆବାସୀଙ୍କୁ ମୁଁ ଅନୁରୋଧ କରୁଛି ବୋଲି ସେ କହିଛନ୍ତି। ଏହା ସହିତ ଫିଲ୍ମ ପ୍ରଯୋଜକ ଏବଂ ଫିଲ୍ମ ବିତରକଙ୍କୁ ନେଇ ପାଲଟା ଅଭିଯୋଗ ଆଣିଛନ୍ତି ଅଭିନେତା ମନୋଜ ମିଶ୍ର। ଓଡ଼ିଆ ସିନେମାକୁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଉପରେ ଦୃଷ୍ଟି ଦେବାକୁ ସେ ରାଜ୍ୟ ସରକାରଙ୍କୁ ନିବେଦନ ବି କରିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 2ରେ ଗିରଫ ହେବେ ଅରବିନ୍ଦ କେଜରିୱାଲ। ଆପ୍ର ଜାତୀୟ ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆସନ୍ତା ନଭେମ୍ବର 2 ତାରିଖରେ ଗିରଫ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି।
ଆଜି ଏମିତି ଆଶଙ୍କା କରିଛନ୍ତି ଆପ୍ ନେତା ତଥା ଦିଲ୍ଲୀ ସରକାରରେ ମୁଖ୍ୟ ଥିବା ଅତିଶୀ। ଦିଲ୍ଲୀ ଅବକାରୀ ନୀତିକୁ ନେଇ ରୁଜୁ ହୋଇଥିବା ମନି ଲଣ୍ଡରିଂ ମାମଲାରେ ଗତକାଲି ଇଡି ଅରବିନ୍ଦ କେଜରିୱାଲଙ୍କୁ ସମନ ଜାରି କରିଥିବା ପରେ ଅତିଶୀ ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ନଭେମ୍ବର 2 ତାରିଖରେ ହାଜର ପାଇଁ ସମନ ଜାରି କରିଛି। ପଚରା ଉଚରା ପରେ ତାଙ୍କୁ ସେହିଦିନ ଇଡି ଗିରଫ କରିପାରେ ବୋଲି ରିପୋର୍ଟରେ ଆସିଛି। ପରବର୍ତ୍ତୀ ଖବର, ସ୍ଥାନାନ୍ତର ହେଲା କଟକର ସର୍ବପୁରାତନ ଛତ୍ରବଜାର ପରିବା ମାର୍କେଟ। ଅର୍ବାନ ହାଟ ପରିସରକୁ ସ୍ଥାନାନ୍ତର ହେଲା କଟକର ସର୍ବପୁରାତନ ଛତ୍ରବଜାର ପରିବା ମାର୍କେଟ। ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାର 1.62 ଏକର ଜମିରେ 3 କୋଟି 22 ଲକ୍ଷ ଟଙ୍କା ବ୍ୟୟରେ ଏହି ଅର୍ବାନ ହାଟ ପ୍ରତିଷ୍ଠା କରିଛନ୍ତି। 150 ବର୍ଷର ଛତ୍ରବଜାର ଆଜିଠୁ ଅର୍ବାନ ହାଟ ପରିସରକୁ ସ୍ଥାନାନ୍ତର ହୋଇଛି। ଏଠାରେ ଆଜିଠାରୁ 1000ରୁ ଅଧିକ ପରିବା ବ୍ୟବସାୟୀ ଏବଂ ଚାଷୀ ବିଭିନ୍ନ ଫିଣ୍ଡିରେ ବସି ବ୍ୟବସାୟ କରିପାରିବେ। ପରବର୍ତ୍ତୀ ଖବର, ବିର୍ଲା ଟାୟାର୍ସକୁ ଅଧିଗ୍ରହଣ କଲା ହିମାଦ୍ରି କେମିକାଲ୍ସ, ପଇଠ କଲା 1100 କୋଟି। ଋଣଭାରରେ ବୁଡ଼ି ରହି ଦେବାଳିଆ ସ୍ଥିତିକୁ ଆସିଥିବା ବାଲେଶ୍ୱର ଜିଲ୍ଲାର ସବୁଠାରୁ ବଡ଼ ଶିଳ୍ପ ସଂସ୍ଥା ବିର୍ଲା ଟାୟାର୍ସକୁ କିଣିବା ଲାଗି ଅନେକ ଆଗ୍ରହ ପ୍ରକାଶ କରିଥିଲେ। ବର୍ତ୍ତମାନ ବାଲେଶ୍ୱରର ବିର୍ଲା ଟାୟାର୍ସକୁ ଅଧିଗ୍ରହଣ କଲା ହିମାଦ୍ରି କେମିକାଲ୍ସ। ଶିଳ୍ପମନ୍ତ୍ରୀ, ପୂର୍ବାଞ୍ଚଳ ଆଇଜି, ଜିଲ୍ଲାପାଳ, ଏସ୍ପିଙ୍କ ଉପସ୍ଥିତିରେ ହସ୍ତାନ୍ତର କରାଯାଇଛି। ଏନ୍ସିଏଲ୍ଟିର ନିର୍ଦ୍ଦେଶରେ 1100 କୋଟିର ହିମାଦ୍ରି ଗ୍ରୁପ୍ ପଇଠ କରିଛି। ଦେବାଳିଆ ସ୍ଥିତି ପାଇଁ 2019ରୁ ବିର୍ଲା ଟାୟାର୍ସରେ ତାଲା ଝୁଲୁଥିଲା। ବର୍ତ୍ତମାନ ହିମାଦ୍ରି କେମିକାଲ୍ସ ବିର୍ଲା ଟାୟାର୍ସକୁ ଅଧିଗ୍ରହଣ କରିଛି। ପରବର୍ତ୍ତୀ ଖବର, ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ବା ଓପିଜିସି ପକ୍ଷରୁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। Senior General Manager HR and IR ପଦବୀରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଯୋଗ୍ୟ ପ୍ରାର୍ଥୀଙ୍କୁ ଉଚ୍ଚ ବେତନ ସହିତ ଅନେକ ସୁବିଧା ସୁଯୋଗ ପ୍ରଦାନ କରାଯିବ। ପ୍ରାର୍ଥୀ ଗ୍ରାଜୁଏସନ୍ ପାସ୍ କରିବା ସହିତ ଅତି କମରେ 60% ମାର୍କ ରଖିଥିବେ। ଏଥିସହିତ ପ୍ରାର୍ଥୀଙ୍କର 25 ବର୍ଷରୁ ଅଧିକ ବର୍ଷର ଅଭିଜ୍ଞତା ରହିଥିବ। ଏଥିସହିତ ପ୍ରାର୍ଥୀଙ୍କର 25 ବର୍ଷରୁ ଅଧିକ ବର୍ଷର ଅଭିଜ୍ଞତା ରହିଥିବ। ପ୍ରାର୍ଥୀ କେନ୍ଦ୍ର, ରାଜ୍ୟ ପିଏସ୍ୟୁ, ପ୍ରାଇଭେଟ୍ କମ୍ପାନୀ ଅଧୀନରେ 20 ବର୍ଷରୁ ଅଧିକ ବର୍ଷ ଧରି କାର୍ଯ୍ୟ କରିଥିବେ। ଚଳିତ ବର୍ଷ ନଭେମ୍ବର 1 ତାରିଖ ସୁଦ୍ଧା 56 ବର୍ଷ ବୟସ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କଲେ ରାଜ୍ୟ ସରକାର। ସର୍ବଭାରତୀୟ ପୋଲିସ ସେବା ଅଧିକାରୀ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ଏନେଇ ଏବେ ଏବେ ସୂଚନା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ବିଜ୍ଞପ୍ତିରେ ପ୍ରକାଶ ପାଇଛି ଯେ ସରକାରୀ ପ୍ରେସ୍ ନିର୍ଦ୍ଦେଶକ ଭାବେ ଅରୁଣ ରାୟଙ୍କୁ ଭାବେ ବଦଳି କରାଯାଇଛି। ସେହିପରି ଅତିରିକ୍ତ ପୋଲିସ କମିଶନର ଭାବେ ବିଜେନ୍ଦ୍ର ରାୟଙ୍କୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଜେଲ୍ ବିଭାଗ ଡିଜି ଭାବେ ଅମୃତ ମୋହନ ପ୍ରସାଦଙ୍କୁ ସ୍ଥାନାନ୍ତର କରାଯାଇଛି। ଏହାସହ ଲଲିତ ଦାସଙ୍କୁ ଏଚ୍ଆର୍ପିସି ଏଡିଜି ଓ ଉମାଶଙ୍କର ଦାସଙ୍କୁ ଡିଆଇଜି ଏସ୍ଆଇଡବ୍ଲ୍ୟୁ ଭାବେ ବଦଳି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ରାଜ୍ୟର ପ୍ରଥମ ବୋନ୍ ବ୍ୟାଙ୍କ ଏସ୍ସିବିରେ ପ୍ରତିଷ୍ଠା ହେବ। ରାଜ୍ୟର ପ୍ରଥମ ସରକାରୀ ହସ୍ପିଟାଲ ଭାବେ ଏସ୍ସିବିରେ ଏହି ସୁବିଧା ଉପଲବ୍ଧ ହେବାକୁ ଯାଉଥିବା ବେଳେ ସେଥିପାଇଁ ଅସ୍ଥିଶଲ୍ୟ ବିଭାଗର ଭିତ୍ତିଭୂମି ପ୍ରସ୍ତୁତ ହୋଇ ରହିଛି। ଆସନ୍ତା ଏକ ସପ୍ତାହ ମଧ୍ୟରେ ବୋନ୍ ବ୍ୟାଙ୍କ ପାଇଁ ଉଦ୍ଦିଷ୍ଟ ମେସିନ୍ ଅଣାଯିବ ବୋଲି ବିଭାଗର ଜଣେ ବରିଷ୍ଠ ଡାକ୍ତର ସୂଚନା ଦେଇଛନ୍ତି। ପୂର୍ବରୁ ଅସ୍ତ୍ରୋପଚାର ସମୟରେ ଫିଙ୍ଗି ଦିଆଯାଇଥିବା ହାଡ଼କୁ ଏଣିକି ଗଚ୍ଛିତ କରି ରଖାଯିବ। ପରବର୍ତ୍ତୀ ସମୟରେ ଉକ୍ତ ହାଡ଼କୁ ଅନ୍ୟ ରୋଗୀଙ୍କ ଶରୀରରେ ପ୍ରତିରୋପିତ କରାଯିବ। ଫଳରେ ଏଣିକି ରକ୍ତ ଭଳି ହାଡ଼ ବି ମିଳିପାରିବ। ପ୍ରଥମ ଥର ପାଇଁ ରାଜ୍ୟରେ ଏଭଳି ବ୍ୟବସ୍ଥା କରାଯାଉଥିବାରୁ ଏହାଦ୍ୱାରା ରୋଗୀମାନେ ବିଶେଷ ଭାବେ ଉପକୃତ ହୋଇପାରିବେ।